Hello everyone, welcome to our channel Arjan. Guys, ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଟିକେ ହେଲେ ଡେରି ନ କରି, ବିଳମ୍ବ ନ କରି, ଯେତିକି ବି ମା ମାନେ ଦେଖୁଛନ୍ତି ବର୍ତ୍ତମାନ ଏ ବ୍ଲଗ, ସମସ୍ତଙ୍କୁ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ମଦର୍ସ ଡେ। ମାତୃତ୍ୱର ଏ ଦିବସକୁ ଆପଣମାନେ ଉପଭୋଗ କରନ୍ତୁ ଆଣ୍ଡ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଣ୍ଡ କ'ଣ କେମିତି କ'ଣ ମଜାମସ୍ତି କରୁଛନ୍ତି ଆଣ୍ଡ ଯେଉଁ ପିଲାମାନେ ଦେଖୁଛନ୍ତି ଏ ଭିଡ଼ିଓ ମାନେ କ'ଣ କ'ଣ ପ୍ଲାନ୍ କରୁଛନ୍ତି ମାଆମାନଙ୍କ ପାଇଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଯେହେତୁ ଆଜି ମଦର୍ସ ଡେ, ଚାଲ ଯିବା ଦେଖିବା ମୋ ମା ଯେ ମାଇ ମଦର ଯିଏ ଏଇଠି ଅଛନ୍ତି ବର୍ତ୍ତମାନ ଗୁଡ଼ଗାଁରେ, ସିଏ କ'ଣ କରୁଛନ୍ତି ଆଣ୍ଡ କେମିତି ରହୁଛି ଆଜି Mother's Day celebration and all. Let's go and watch this vlog.
Hello friends, ଆଜି ମୁଁ ଆପଣମାନଙ୍କୁ ଇଣ୍ଡିଆର ନମ୍ବର ୱାନ୍ ଗେମିଂ ଆପ୍ଲିକେସନ ବିଷୟରେ ଜଣାଇବା ପାଇଁ ଆସିଛି, ଯାହାର ନାଁ ହେଉଛି ୱିନଜୋ। ୱିନଜୋରେ ଆପଣ ବାସ୍ 5 ମିନିଟ୍ ଗେମ୍ ଖେଳିକି ଜିତି ପାରିବେ ଢେର ସାରା କ୍ୟାଶ ପ୍ରାଇଜେସ୍। ୱିନଜୋରେ 100ରୁ ଅଧିକ ଫନ୍ ଗେମ୍ସ ଅଛି। ଆପଣ ଆପଣଙ୍କର ଫେଭରେଟ୍ ଗେମ୍ ଏଥିରେ ଖେଳିପାରିବେ, ଯେମିତିକି Carrom, Ludo, Snakes and Ladder, Metro Surfer ଇତ୍ୟାଦି। ମୁଁ ତ ଏବେ ଲୁଡୋ ଖେଳୁଛି ଆଉ ମୁଁ ଏବେ ମ୍ୟାଚ୍ ଜିତି ବି ଗଲି। ଏଥିରେ ଜିତିଥିବା ସବୁ ପଇସା ଆପଣ ସୁପର ଫାଷ୍ଟ ୱିଡ୍ର କରିପାରିବେ ୟୁପିଆଇ ମାଧ୍ୟମରେ ସିଧାସଳଖ ନିଜର ବ୍ୟାଙ୍କ ଆକାଉଣ୍ଟକୁ, ଯୋଉଟା କି ବହୁତ ଫାଷ୍ଟ, ସେଫ୍ ଆଉ ବହୁତ ସହଜ। ଏହା ହେଉଛି ଟ୍ରଷ୍ଟେଡ୍ ଏବଂ ସିକ୍योର ଗେମିଂ ଆପ୍, ଯୋଉଥିରେ କି 25 କୋଟିରୁ ଅଧିକ ଭେରିଫାଇଡ୍ ୟୁଜର ଅଲରେଡି ଗେମ୍ ଖେଳୁଛନ୍ତି। ଏଥିରେ ଆପଣ ଆପଣଙ୍କର ସାଙ୍ଗମାନଙ୍କୁ ରେଫର କରିକି ପାଇପାରିବେ 50 ଟଙ୍କା ଆଉ ତା ଛଡା ଜିତିପାରିବେ iPhone, Goa trip, super bikes, Thar car ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ଦେଖା କରିବାର ମୌକା। ଖାଲି ଦେଖିଲେ ହବନି, ମୁଁ ଦେଇଥିବା ଲିଙ୍କରେ ଯାଇକି ଏବେ ହିଁ କ୍ଲିକ୍ କରନ୍ତୁ ଆଉ ଡାଉନଲୋଡ କରନ୍ତୁ ୱିନଜୋ ଆପ୍। ଖାଲି ସାଇନ୍ ଅପ୍ କଲେ ଆପଣଙ୍କୁ ଇନଷ୍ଟାଣ୍ଟଲି ମିଳିବ 45 ରୁପିଜର ସାଇନ୍ ଅପ୍ ବୋନସ୍ ଆଉ ତା ସହିତ 500 କ୍ୟାଶବ୍ୟାକ୍ କୁପନ। ତେବେ ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଲିଙ୍କ ଅଛି, ଏବେ ହିଁ ଡାଉନଲୋଡ କରନ୍ତୁ ୱିନଜୋ ଆପ୍।
ତ ହାପି ମଦର୍ସ ଡେରେ ଆଜି ମଦର କ'ଣ କରୁଛନ୍ତି? ମଦର ଆଜି ବନାଉଛନ୍ତି ଉପମା ଆଉ ଗୋଟେ କ'ଣ?
ମଟର ତରକାରୀ।
ଗ୍ରୀନ୍ ମଟର ତରକାରୀ।
ଗ୍ରୀନ୍ ମଟର ଆଉ।
ଆକ୍ଚୁଆଲି କଥା କ'ଣ, ଆଜି ସକାଳୁ ସକାଳୁ କେତେ, 7:30 ବେଳକୁ ସେ ଆସିଯାଇଥିଲା ନା? 7:30 ପାଖାପାଖି ମୁଁ ଟାଟା 1mgରୁ ନା ବ୍ଲଡ଼ ଟେଷ୍ଟ ପାଇଁକା ଅର୍ଡ଼ର କରିଦେଇଥିଲି ଆଣ୍ଡ ସେ ଆସିକି ପହଞ୍ଚି ଯାଇଥିଲେ। ପୁରା ବ୍ଲଡ଼ ସବୁ ସାମ୍ପଲ୍ ଫାମ୍ପଲ୍ ନେଇକି ପଳେଇଛନ୍ତି। ଫାଷ୍ଟିଂଟା ନେଇଯାଇଛନ୍ତି ଆଉ ଆଫ୍ଟର ଫୁଡ଼ଟା ନେବେ। ତ ଯେହେତୁ ଆମେ ଡିସାଇଡ଼୍ କିଛି କରିପାରିନଥିଲୁ କ'ଣ ଖାଇବା କ'ଣ ନାହିଁ, ତ ମାମା ହଠାତ୍ ପ୍ଲାନ୍ କରି କହିଲା, କ'ଣ କରିବା ଖାଇବା? ଉପମା ଆଉ ଗ୍ରୀନ୍ ମଟର ତରକାରୀ ଗୋଟେ କ'ଣ ବନଉଛି, ଦେଖିବା ତାକୁ ଖାଇବା।
ଗ୍ରୀନ୍ ମଟର।
ସୋ ଏହା ହେଲା କଥା। ଆଉ ମଦର୍ସ ଡେରେ ତମ ମାଆକୁ ମଦର୍ସ ଡେରେ ୱିଶ୍ କରିଦଉନ, ତମ ମଦର ଏଇଠିରେ ଦେଖିଦେବେ।
Happy Mother's Day.
ନା, ଏମିତି ବୋଉଲୋ, ଏମିତି କରି କହୁନ।
ବୋଲ, ହାପି ମଦର୍ସ ଡେ।
ବାସ୍ ବାସ୍, ବୋଉ ଦେଖିଦବ ଆଉ। ଆରେ, ପଠେଇଲେ ଗୋଟେ ଭିଡ଼ିଓ ବି ଯିବ ନା ତାଙ୍କ ପାଇଁ, ସେ ଦେଖିବେ, ଖୁସି ଲାଗିବ ତାଙ୍କୁ। ଆଇ କହିବେ, ମଦର୍ସ ଡେରେ ମୋ ଝିଅକୁ କାମ କରୁଛୁ। ଆରେ, ଆକ୍ଚୁଆଲି ଏଇଠି ନା ସେମିତି କିଛି ନାହିଁ ଯୋଉଟା ମାମାକୁ ଭଲ। ଆଚ୍ଛା, ସିଏ ଗୁଆ ଘିଅ ଖାଉନି। ଏଇଠି ସବୁ ଜାଗାରେ ଗୁଆ ଘିଅ ପକେଇକି ରୋଷେଇ କରୁଛନ୍ତି। ତ କୁଆଡ଼େ ଗୋଟେ ବାହାରେ ଖାଇବା ପାଇଁ ପ୍ଲାନିଂ କଲେ ବି ସେଇଟା କିଛି ପସିବଲ୍ ହେଇପାରୁନି ଆଣ୍ଡ ତାକୁ କିଛି ଭଲ ବି ଲାଗୁନି ଖାଇବା ପାଇଁ। ଆଣ୍ଡ ମୁଁ ଯୋଉ ଖଡ଼ାଖିଆ ଭଳିଆ ରୋଷେଇ କରେ, ସୋ କ'ଣ କହିବି, ଆଉ ମୁଁ ଯୋଉଗୁଡ଼ା ଜାଣିଛି ରୋଷେଇ କରି ଖାଇବା ପାଇଁ, ସେଇଟା ତାକୁ ଖୁଆଇ ପାରିବିନି। ତ ଏଇଟା ହେଉଛି କଥା, ଆଉ କ'ଣ କରିବା। ଆଉ ଦେଖିବା ଆଜି କ'ଣ ପ୍ଲାନିଂ ହେଉଛି କ'ଣ ନାହିଁ। ବାପା ଯାଇଛନ୍ତି ତାଙ୍କର ମର୍ଣ୍ଣିଂ ୱାକ୍ରେ, ସିଏ ବି ବ୍ଲଡ଼ ସକାଳୁ ଦେଇ ଦେଇଛନ୍ତି। ବ୍ଲଡ଼ ଟେଷ୍ଟ ସମସ୍ତଙ୍କର ଗୋଟେ ହେଇଯାଇଛି ଆଉ ଖାଲି ଆଫ୍ଟର ଫୁଡ଼ଟା ବାକି ରହିଯାଇଛି। ଖାଇ ପିଇ ସାରିକି ତାଙ୍କୁ କୁହାଯାଇଛି ତମେ ଜଲ୍ଦି ଆଜି ଯାଇକି ଆସିବ। ତଥାପି ଡେରି ହେଇସାରିଲାଣି ନା, ଏତେ ଜଲ୍ଦି ଆସିନାହାନ୍ତି କାହିଁକି?
ଆମର ବି ଏପଟେ ହେଇନି ନା।
ହଁ, ତ ସିଏ ଯାଇକି ମର୍ଣ୍ଣିଂ ୱାକ୍ ସାରିକି ଆସୁଛନ୍ତି, ତା ଭିତରେ ଆମେ ଖାଇବା ପିଇବା ରେଡ଼ି କରିଦେବା। ତାପରେ ଦେଖାଯାଉ କ'ଣ ହେଉଛି ନେକ୍ସଟ। ଆଉ ଝୁରଝୁରିଆ ଉପମା ସାଙ୍ଗକୁ ଏଇଟା ହେଉଛି ଗ୍ରୀନ୍ ମଟରରେ ଗୋଟେ କ'ଣ ବନଉଛି ସେ ଗୋଟେ ଆଇଟମଟେ। ଆଉ ନା, ଆଳୁକୁ ଟିକେ ସ୍ମାସ୍ କରିଦିଆଗଲା, ତା ଦେହରେ ବି ଗୋଟେ ଗ୍ରୀନ୍ ମଟର ପଡ଼ିଛି ଆଉ ତାକୁ ସବୁ ଯାକ ପକେଇଦେଲା।
ରୋଷେଇ ଗୋଟେ
ଉପମା ଝୋଳଝୋଳିଆ ଦରକାର ନା।
ହଁ।
ଗୋଳେଇକି ଖାଇବ।
ଏତେ ଟ୍ୟାଲେଣ୍ଟ କେମିତି ଆଇଲା ତୋ ପାଖରେ ରୋଷେଇର?
ନା।
ହେଁ?
ଟ୍ୟାଲେଣ୍ଟ ନାହିଁ।
କିଛି ଟ୍ୟାଲେଣ୍ଟ ନାହିଁ? କି କଥା କହୁଛୁ ଯେ ମାମା! ଆଉ ସବୁ ଯାକ ଟେଷ୍ଟି ଖାଇବା ବନେଇବ, କେମିତି କେଜାଣି? ଏଠି ଆମର ଝୁରଝୁରିଆ ଉପମା, ତା ସହିତ ସିମେଇ।
ଛାଡ଼ିଦେ।
ହଁ, ଏଇ ଧ ଧ ଧ, କୋଉଟା ଧରିବୁ? ଆଉ ଟିକେ ପାଣି ଦବା କି?
ନା, ସେ ଘୋଡ଼େଇ ଦେଲେ ସିଝିବ। ଝୁରା କେମିତି ହବ? ସେମିତି ତ ଆଳୁ ଚକଟା ଭଳିଆ ହେଇଯିବ।
ଆଚ୍ଛା। ସବୁ ଆମର ଝୁରଝୁରିଆ ଉପମା ରେଡି ହଉଛି, ତା ସହିତ ଇଏ ଆଳୁ ମଟର କଣ ଗୋଟେ ଚାଲିଛି। ଏଟା ପାଣି ଦିଆଯିବ ନା? ଟିକେ।
ଏଇଟା ପାଣି, ହଁ।
ହଁ।
ଏଟା ଘୋଡ଼େଇ ଦେଲେ ଠିକ ହେଇଯିବ।
ବାସ୍, ଉପମାଟା ଏତିକି ବେଳୁ ଏତେ ସୁନ୍ଦର ଦେଖାଗଲାଣି, ଖାଇଲେ କେମିତି ଲାଗିବ? ଘରେ ଗୋଟେ ବଢ଼ିଆ ରକମରେ ପଖାଳ, ଅଣ୍ଡା ଆମଲେଟ୍ ଆଉ ଭଜା ଭଜି ଯାହା ହେଇଥିଲା ସବୁ ଖାଇସାରିଲା ପରେ ଆମେ ବାହାରିକି ପଳେଇ ଆସିଛୁ। ଆଜି ଗୋଟେ ମଦର୍ସ ଡେ ଉପଲକ୍ଷେ ବାହାରିକି ବୁଲିବାକୁ ଆସିଛୁ। ଆଉ ମୋ ମଦର କେମିତି ଶୋଇଛି ଦେଖନ୍ତୁ, ତାକୁ ପୁରା ନିଘୋଡ଼ ନିଦ, ହାଲିଆ ହେଇକି ଶୋଇ ପଡ଼ିଛି ଟୋଟାଲ। ବାପାଙ୍କୁ କହିଲି ତମେ ଶୋଇପଡ଼, କହୁଛନ୍ତି ନାଇଁ, ମୋତେ ନିଦ ନାହିଁ। ହଉ, ଆଉ ଶୋଇପଡ଼ିଛି ପୁରା। ଆମେ ଅଲମୋଷ୍ଟ ପହଞ୍ଚିବା ପାଖାପାଖି ହେଇଗଲୁଣି, ଆଉ 15 ମିନିଟ୍ରେ ପହଞ୍ଚିଯିବୁ। ଆଉ 15 ମିନିଟ୍ରେ ପହଞ୍ଚିଯିବୁ ଲାଲକିଲ୍ଲା। And Lal Qila for the first time ମୁଁ ଯାଉଛି, ଜ୍ୟାଙ୍କ ବି ଯାଇନି ଲାଲକିଲ୍ଲା। ଆମେ 2 ଜଣ କେବେ ବି ଯାଇନୁ, ତ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ତ ମୁଁ ଆଗେ ଦେଖେ କେମିତି କ'ଣ ଜାଗା ଅଛି, କ'ଣ ଏକ୍ସପିରିଏନ୍ସ ରହୁଛି, ତାପରେ ନେକ୍ସଟ ଟାଇମ୍ ଜ୍ୟାଙ୍କାର ମୋର ଆସିବୁ। ଆଉ ସୋ ଚାଲ ଯିବା। ସେ ପର୍ଯ୍ୟନ୍ତ ଆମେ ଟିକେ ଶାନ୍ତିରେ ଶୋଇଥାଉ 10-15 ମିନିଟ୍, ତାପରେ ଚାଲିବାକୁ ପଡ଼ିବ ଗୁଡ଼ାଏ। Let's go. ଡାହାଣ ପଟେ ପଡ଼ିବ ଇଣ୍ଡିଆ ଗେଟ୍। ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଲାଲକିଲ୍ଲାର ଏଣ୍ଟ୍ରିରେ। ଏଇପଟେ ଚେକିଂ ହବ, ତାପରେ ସମସ୍ତେ ଭିତରକୁ ଯିବେ। ଆଉ ଏଇଠି ରହିଲା ମାମା, ଗୋଟେ ବଢ଼ିଆ ନିଦଟେ କମ୍ପ୍ଲିଟ୍ କରିକି ଝୁଲି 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 ଆସୁଛି। ହଉ, ଆଉ ତ କହୁଥିଲେ କ'ଣ ଯୁଦ୍ଧ ଚାଲିଥିଲା, କାହିଁ ଯିବା? ଦେଖିଲ କେତିକି ଲୋକ ଆଉଛନ୍ତି, ଆଉ କ'ଣ ଯୁଦ୍ଧ? ଚାଲ ଯିବା। ଲାଲକିଲ୍ଲା ଗୁଡ଼ାଏ ଫିଲ୍ମରେ ଦେଖିଛି ୟାକୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଲାଇଭ୍ରେ ଦେଖିବାକୁ ମିଳିଲା। ଆଣ୍ଡ ଏତେ ଦିନ ହେଲାଣି ରହିଲେଣି ମୁଁ ଏଇଠି ଗୁଡ଼ଗାଁରେ, ଏଇଟା ଫାର୍ଷ୍ଟ ଟାଇମ୍ ଆମର ଭିଜିଟ୍ ଆସିବା ପାଇଁ ଏଇଠିକି ହେଲା। ସୋ ଚାଲ।
କେତେ ଲୋକ ଆସିଛନ୍ତି, କେତେ ଲୋକ! ଆଉ ଖରା ଯୋଉ ରେଟ୍ରେ ହଉଛି, କିଛି ଖରା ଭରା ନ ମାନିକି ଆମରି ଭଳିଆ ଆସିଛନ୍ତି ଲୋକ। ଆଉ ଏଇଟା ଏଇ ଲୋକେସନଟା ମୋଷ୍ଟଲି ସବୁ ମୁଭିଜରେ ଦେଖିଥିବେ ଆପଣମାନେ, ପର୍ଟିକୁଲାରଲି ଏଇ ଲୋକେସନଟା। ଲାଲକିଲ୍ଲାର ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଇଠି ଚେକିଂ ହେଇସାରିଲା। ଏମାନେ ସବୁ କେତେ ଖରାରେ ଆସିକି ଆଗୁଆ ଦେଖିଦେଇକି ରିଟର୍ନ କରିକି ଯାଉଛନ୍ତି। ଚାଲ ଯିବା। ଏଇଟା ତ ଆସିଗଲା ମେନ୍ ଚେକିଂ କାଉଣ୍ଟରଟା। ଏଇଟା ଲାଲକିଲ୍ଲା ଭିତରର ଏଣ୍ଟ୍ରିଟା। ଏଇଟା ମୋ ପାଇଁ ବି ପୁରା ନୂଆ, ଫାର୍ଷ୍ଟ ଟାଇମ୍। ବହୁତ ସୁନ୍ଦର, ବଢ଼ିଆ ଭ୍ୟୁ। ଏଣ୍ଟ୍ରି का वीडियो କଣ ହାତ ଧରା ଧରି ହେଇକି ଆସୁନ। କିଏ ବା? କେତେ ସୁନ୍ଦର ଭାଇ, କେଡ ବଡ ହେଇଛି! ଲିଟରାଲି 0.5ରେ ବି ଆସିପାରୁନି। ମାନେ କେତେ ବଡ ହେଇଛି ନା ମାମା? ବାह! ଭାଇ ସାହେବ, ଆଚ୍ଛା, ଏଇଠି ସବୁ ଦୋକାନ ଗୁଡା ବି ଅଛି, ଛୋଟ ଛୋଟ ଦୋକାନ, ଯେ ଯାହା ସବୁ କିଣୁଛନ୍ତି। ଆଉ ବ୍ୟାଗ୍ ହେଇଗଲା, ଚୁଡ଼ି ହେଇଗଲା, ପର୍ସ ହେଇଗଲା। ଭାଇ ସାହେବ, ଆ ଭିତରେ ତ ଗୋଟେ ଅଲଗା ମାର୍କେଟ ହେଇକି ଅଛି। ବାह! ଇଏ ଗୋଟେ କୋଉ ନୂଆ ଦୁନିଆକୁ ପଳେଇ ଆଇଲେନି ଆମେ, ଗୋଟେ ଅଲଗା ଦୁନିଆକୁ ପଳେଇ ଆଇଲେନି। କେତେ ସୁନ୍ଦର ଆର୍କିଟେକ୍ଟ।
यहाँ उसके चेले सपाटे लोग खड़े हुए।
ଆଚ୍ଛା, ଏଇଟା ରାଜାଙ୍କର ଦରବାର ଲାଗେ। ରାଜା ଏଇଠି ବସିବ। ଦେଖ, ଏଇ ଚାରିଟା ବରା ଦେଇଛି ହେଲା। କହିଲା ବାପା, ଚାରିଟା ବରା ଆଉ କେତେ ନେଇଥାଉ? ହେଁ, ହଁ, ତଥାପି ଗୋଟେ ଗେସ୍।
ଏ ସାରା।
ହଉ, ତୁ କହ, ସେ ତ ହାର ଗଲେ।
ସେ କେତେ ନବ ନେଇଥିବ?
ହଁ, ଆମ କଟକରେ ତ ଆମେ ଖାଉ ବରା, ଜାଡ଼ ଅଲଗା କଥା।
50-60 ଟଙ୍କା, 100 ଟଙ୍କା ନେଇଥିବ ଆଉ।
ହଁ, ଚାରିଟାକୁ 100 ଟଙ୍କା, 25 ଟଙ୍କା ଲେଖା ଗୋଟେ।
100 ଟଙ୍କା, 100 ଟଙ୍କା।
ତମେ ଗେସ୍ କରିପାରିଲ ନା ଆମେ କରିଦେଲା କା କୋଉ 100 150? ତମେ ତ କହିଲ ମୁଁ କହିବିନି ଟୋଟାଲ।
60, 100, ମୁଁ ଏମିତି ରହିଲି 100।
ଲାଲକିଲ୍ଲା ଆସିଛୁ ବରା ତରକାରୀ ଖାଇବା ପାଇଁ, ଭାବ। ଏଇଠି ହେଲା ବରା ଆଉ ସାମ୍ବର।
ବାପା ବସୁନାହାନ୍ତି।
ତାକୁ ଅସନା ଲାଗୁଛି। ଦି ଚାରି ଥର ଟ୍ରାଏ କଲେ ହବ। ଲାଇଟ୍ ଜଳିଗଲା ଲାଲକିଲ୍ଲାରେ। ଆମେ ଭିତରୁ ବାହାରିକି ପଳେଇ ଆସିଲୁ। ଅବିକା ବାହାରେ ଆସିକି ପହଞ୍ଚି ଯାଇଛୁ। ଭିତରେ ଟିକେ ବୁଲାବୁଲି କରିକି, ଗାର୍ଡେନ ହେରିକାରେ ଟିକେ ଟାଇମ୍ ସ୍ପେଣ୍ଡ କରିକି ବଢ଼ିଆ ଲାଗିଲା ଆକ୍ଚୁଆଲି।
ଏଇଟା ମୁଁ ଦେଖାଉଛି ଏବିକା ଭ୍ୟୁ ବହୁତ ସୁନ୍ଦର ଅଛି। ଜହ୍ନ ବି ଆମର ପଳେଇ ଆସିଲେଣି। ଏବେ ଆମେ ବାହାରିକି ଯିବା ଜଗନ୍ନାଥଙ୍କ ମନ୍ଦିର। ଲାଲକିଲ୍ଲା ବୁଲିକି କହ।
ଲାଗିଲା ଆଉ।
ଏଇ ପଛପଟେ ଆମର ଲାଲକିଲ୍ଲା ର, ଏଇଠି ଆମେ କଥା ହବା ତାକି ଜଣା ପଡ଼ିବ ଯେ ଆମେ ଲାଲକିଲ୍ଲା ଆସିଥିଲୁ ବୋଲି। ହଁ, ଭଲ ଲାଗିଲା ଲାଲକିଲ୍ଲା ବୁଲିକି? ତୁ ଏଇଟା ବୁଲି ନଥିଲୁ ଆରଥରକ ଆସିକି। ହଁ, ପଡ଼ିଆଟା ବୁଲିବା କଥା, ଟିକେ ଘାସରେ ଶୋଇ ପଡ଼ିବା କଥା, ଗଡ଼ିକି ଗାଲିଚାରେ ବୁଲି ବାଲିକି ଦି ଚାରିଟା ଫଟୋ ଉଠେଇକି ଆମେ ବାହାରିକି ଯାଉଛୁ।
ତା ଭିତରେ ଲାଇଟ୍
ଆଉ ତଳେ ସବୁ ଲାଇଟିଂ କରିଛନ୍ତି, ଲାଇଟ୍ ଲାଗିଛି ନା। ଆସି ଜଗା ପାଖରେ ପହଞ୍ଚିଗଲା ମାନେ ମାମା ବାପା ଅଲରେଡ଼ି ପଳେଇ ଯାଇଛନ୍ତି and ମୁଁ ପାର୍କ କରିକି ଆସିଲି ଜଷ୍ଟ। ଜୟ ଜଗନ୍ନାଥ। ସନ୍ଧ୍ୟା ଆରତି ଚାଲିଛି ବୋଧେ। ଗଣେଶ ଜୀ। ଓମ୍ ନମଃ ଶିବାୟ। ଜଗା ଦେଖାଯାଉନି। ଆସିଗଲୁଣି?
ତଳକୁ ଯାଇନି।
ହଁ, ଆମର କେତେ ସୁନ୍ଦର ହେଇକି ବସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ, ଏଇଠି ଅଛି ମା ତାରିଣୀଙ୍କ ମନ୍ଦିର। ମାଙ୍କର ସବୁ ଘୋଡ଼ା। ଦେଖ। ସୋ ଆମେ ଆସିକି ପହଞ୍ଚିଗଲୁ ଏଠି ଓଡ଼ିଶା ହୋଟେଲରେ। ଓଡ଼ିଶା ହୋଟେଲରେ ଆସିଲା ପରେ ଏଠି କୋବି ଆଳୁ ତରକାରୀ ଆଉ ଏଠି ଅଣ୍ଡା ଭୁଜିଆ, ଆଉ ଏଠି ମାମାର ହେଲା ଘାଣ୍ଟ। ଆଉ ମାମାର ପ୍ରୋବ୍ଲେମ୍ ହେଲା ଏଇଆ, ସେ କୁଆଡ଼େ ଗଲେ କିଛି ଖାଇପାରୁନି, କାହିଁକି ତାକୁ ସବୁ ଗୁଆ ଘିଅ ଗନ୍ଧଉଛି। ଆଉ ଏଇଠି ଯାହା ଆଜି ସଣ୍ଡେ, ନନଭେଜ୍ କିଛି ଖାଇପାରିବନି। ଏଇଭଳିଆ ମୁହଁ ନେଇକି ସେ ବୁଲୁଛି ବାଟଟା ଯାକ, ରାସ୍ତାଟା ଯାକ। ଆଉ ସେଇଠି କ'ଣ ମନ୍ଦିରରେ କ'ଣ ମିଳିଲା, ଗୋଟେ ପ୍ରସାଦ ମିଳିଲା, ଆଉ ଖାଇଦେଇ କହୁଛି ଗୁଆ ଘିଅ ଗନ୍ଧଉଛି, ଗୁଆ ଘିଅ ଗନ୍ଧଉଛି। ତାରିଣୀ ମାଙ୍କ ମନ୍ଦିରରେ। ହଉ ଦେଖ, ଏଇଟା ଗୁଆ ଘିଅ ପକେଇ ଆଉ କରିଦେଇନାହାନ୍ତି ତ ମାମା? ଦେଖିଲି ଟିକେ ଏଇଠି ଖାଇଛୁ ଯେ କାଳେ ଗୁଆ ଘିଅ କରିଦେଇଥିବେ, ମ୍ୟାଡ଼ାମ୍ ଆଇଛନ୍ତି, ଆମେ ସ୍ପେଶାଲ ଗୁଆ ଘିଅରେ କରିଦେବୁ ବୋଲି ଭାବିବେ ଯଦି। ହାର୍ଡକୋର ଓଡ଼ିଆ ବାହାରେ କୁଆଡ଼େ ଯାଇକି ବି କିଛି ଖାଇପାରିବେନି। ଆଉ ମାମା ଭଳିଆ ଯଦି ହେଇଗଲା ତ ସରିଗଲା କଥା। ମୁଁ ଘାଣ୍ଟ ଖାଇବିନି ମ, ଘାଣ୍ଟ ତୁ ନେଇଯା ସବୁତକ, ତୁ ନେଇଯା। ଆଳୁ କଷା ମୁଁ ଖାଇବି ଆଉ ଅଣ୍ଡା ଭୁଜିଆ ଖାଇବି। କିଏ ଆଉ ଜଣେ ଆଇଲେ ହଇରାଣ।
ମତେ ଯେମିତି ଘିଅ ଗନ୍ଧଉଛି, ତାକୁ ସେମିତି ଘିଅ ଗନ୍ଧେଇବ।
ଲିନୁ ବି ଘିଅ ଖାଉନି? ତମେ ଦି ଜଣ
ହେଲେ ଦି କୋଷ ବାଟରେ ସେ ପଳେଇବ।
ହଁ, କିନ୍ତୁ ମିଠା ଖାଇଦବ। ତୁ ତ ମିଠା ବି ଖାଇପାରିବୁନି। ସେ ମିଠାରେ ରୁଟି ଲଗେଇ ଖାଇଦବ, ରସଗୋଲା ଗୋଟେ ମଗେଇକି ରୁଟି ଖାଇଦବ।
ନାଇଁ, ମିଠାଟା ଯଦି ଘିଅ ହେଲା ତ ଟୋଟାଲି ଖାଇବନି।
ନା, ମିଠାରେ କୁଆଡ଼ୁ ଘିଅ ଖାଉଛି?
ତମେ ନବ ତରକାରୀ? ହୁଁ।
ତାତିଛି।
ଆଳୁ ଗୋଟେ ନିଅ।
ଆଉ କି ପ୍ରେମ ଦେଖ ଟିକେ।
ନେ।
ହଉ ମାମା, ହାପି ମଦର୍ସ ଡେ।
ଖାଇବୁନି।
ତୋର ରୁଟି ନେଇଯା, ସାହାଯ୍ୟ କରିବ।
ମୁଁ ନେଇ ଆସିଛି। ତୁ ଦିଟା ରଖିଥା ମୋ।
ସୋ ସବୁ ବୁଲାବୁଲି ସାରିକି ଆମେ ରିଟର୍ନ କଲା ବେଳକୁ ଗୋଟେ ଟାଇମ୍ ଲ୍ୟାପ୍ସ ରେକର୍ଡ କରିଦେଇଥିଲି ଗାଡ଼ିରେ। ଆପଣମାନେ ଦେଖିପାରୁଥିବେ କୋଉ ମାତ୍ରାରେ ଭିଡ଼ ଅଛି, ଆଣ୍ଡ that ବି ରାତି 10:30 11ଟା ବେଳର ଏଇ ଭିଡ଼ିଓଟି। ଆଣ୍ଡ ଏମିତି ବୁଲାବୁଲି ସାରିକି ଆମେ ଘରକୁ ଫେରିଗଲୁ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମଦର୍ସ ଡେରେ ବାପା, ମାମା, ମୁଁ, ଆମେ ସମସ୍ତେ ବଢ଼ିଆ ଭାବରେ ଦିଲ୍ଲୀ ଯାଇକି ଟିକେ ବୁଲାବୁଲି କରିକି ଆସିଲୁ। ଆମକୁ ବି ବହୁତ ଖୁସି ଲାଗିଲା। ଆଣ୍ଡ ଆଉ କିଛି ଦିନ ପରେ ମାମା ବାପା ଦି ଜଣ ଯାକ ବାହାରିକି ପଳେଇବେ ଓଡ଼ିଶା। ତ ମିସ୍ କରିବି, କିନ୍ତୁ ଏଇ ମେମୋରି ସବୁ ସାଉଁଟିକି ରଖିବି।